ରାଜ୍ୟ ସାରା ଗଡୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପୁରପଲ୍ଲୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସବୁଠି ଜଗନ୍ନାଥ ରସରେ ବିଭୋର ଭକ୍ତ ଓ ଶ୍ରଦ୍ଧାଳୁ। 17 ତାରିଖରେ ଲୋକାର୍ପିତ ହେବ ପରିକ୍ରମା ପ୍ରକଳ୍ପ। ଏହା ପୂର୍ବରୁ 15 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ 10,000ରୁ ଅଧିକ ଯୁବ ଓ ଛାତ୍ର। ପରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ। ବୀର ହରେକୃଷ୍ଣପୁରଠାରୁ ଏମାନେ ଚାଲି ଚାଲି ଯାଇ ବଡ଼ଦାଣ୍ଡରେ ପହଞ୍ଚିବେ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରକଳ୍ପ କାମ। ତା ପୂର୍ବରୁ ହଜାର ହଜାର ଯୁବ ଏବଂ ଛାତ୍ରଙ୍କ ପଦଯାତ୍ରା ସାରା ପରିବେଶକୁ ଜଗନ୍ନାଥମୟ କରିବ ବୋଲି ଆଶା ରହିଛି।
ମାଆମାନଙ୍କର, ସାଧାରଣ ଲୋକଙ୍କର, ଗୁରୁଜନମାନଙ୍କର, ପିଲାମାନଙ୍କର ଯେଉଁ ଆନନ୍ଦ, ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ତେଣୁ ସମସ୍ତେ ପୁରା ଅପେକ୍ଷାରତ ହେଇକିରି ଅଛନ୍ତି 17 ତାରିଖ ପାଇଁ। ଏବଂ ସମସ୍ତ ରାଜ୍ୟ ଖାଲି ନୁହେଁ, ରାଜ୍ୟ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଜଗନ୍ନାଥମୟ ହେଇସାରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ 17 ତାରିଖର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ।
ଗାଁ ଗାଁ ବୁଲି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ବିଭିନ୍ନ ସ୍ଥାନରେ ରଥ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଅଞ୍ଚଳବାସୀ। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ରଥକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ରଥ ପରିକ୍ରମା ବେଳେ ପ୍ରତି ଘରୁ ମହିଳାମାନେ ଆସି ରଥକୁ ପୂଜାର୍ଚ୍ଚନା କରିବା ସହ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି। ସମସ୍ତ ପଞ୍ଚାୟତରୁ ସଂଗୃହୀତ ଅରୁଆ ଚାଉଳ ଏବଂ ଗୁଆ ସ୍ଥାନୀୟ ମନ୍ଦିରରେ ରଖାଯାଇ ପୂଜାର୍ଚ୍ଚନା ପରେ ପୁରୀ ଶ୍ରୀମନ୍ଦିର ପଠାଯିବାର ବ୍ୟବସ୍ଥା ହୋଇଛି।
ନୂଆ ବର୍ଷରେ ରଥକୁ ଏମିତି ସ୍ୱାଗତ କରୁଛନ୍ତି ଯେ ଆପଣ ଦେଖୁଥିବେ, ହୁଳହୁଳି ହରିଦଳ ଦେଇ ଜୟ ଜୟ ଜଗନ୍ନାଥ ଧ୍ୱନିରେ ଆଗେଇ ଚାଲିଛନ୍ତି। ଏଇ ଜୟ ଜଗନ୍ନାଥ ଧ୍ୱନି ଯେପରି ଚାଲିଛି, ସାରା ଓଡ଼ିଶା ଆଜି ପ୍ରକମ୍ପିତ।
ଜଗନ୍ନାଥ ରଥଙ୍କ ଯାତ୍ରା ଚାଲିଅଛି। ନବୀନ ପଟ୍ଟନାୟକଙ୍କ ଉପଲବ୍ଧି ଯେମିତି କରିଛନ୍ତି, ସେଇ ହିସାବରେ ବର୍ତ୍ତମାନ ରଥଯାତ୍ରା ଚଲେଇଛନ୍ତି ପ୍ରତି ପଞ୍ଚାୟତରେ। ଆମେ ଏ ରଥ ଆମ ଗାଁ ଗାଁରେ ବୁଲେଇକି ଆଉ ଆମେ ସେ ସମସ୍ତେ ୟା ପାଇଁ ଖୁସି ଅର୍ପଣ କରୁଛୁ।
ବହୁତ ଖୁସି ଲାଗୁଛି, ଯାହା ହଉ ଆମ ସହରକୁ ଗୋଟେ ଆସିଛି, ଆମର ରଥ ଆସିଛି, ଜଗନ୍ନାଥଙ୍କ ରଥ ଆସିଛି। ସେଥିପାଇଁ ଆମେ ସକାଳୁ ଉଠିକି ସବୁ କାମ ସାରିକି ମହିଳାମାନେ ଆମେ ପୁରା ରେଡ଼ି ହେଇକିନା ଆମ ଜଗନ୍ନାଥ ମନ୍ଦିରରୁ ପୁରା ସ୍ୱାଗତ କରି ଭବ୍ୟ ରଥକୁ ସ୍ୱାଗତ କଲୁ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସଜେଇ ହେଉଛି ପୁରୀ। ଜାନୁଆରୀ 11 ସୁଦ୍ଧା ପରିକ୍ରମା ପ୍ରକଳ୍ପକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। 12 ତାରିଖରୁ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବର ପୂଜାବିଧି। ଶ୍ରୀମନ୍ଦିର ପୁରୋହିତଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଐଶାନ୍ୟ କୋଣରେ ନିର୍ମାଣ ହେଉଛି ଯଜ୍ଞ ମଣ୍ଡପ। ସମ୍ପୂର୍ଣ୍ଣ ଶାସ୍ତ୍ର ବିଧି ଅନୁସାରେ ଏହାକୁ ନିର୍ମାଣ କରାଯାଉଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବାକୁ ଆସିବେ ନିମନ୍ତ୍ରିତ ଅତିଥି। Bureau report, Kalinga TV.